ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣମାନେ ଦେଖିଲେ, ଲକ୍ଷ ଲୋକମାନେ ଏକତ୍ରିତ ହୋଇ ସେ ଜୀବିତ ପରମେଶ୍ୱରଙ୍କର ମହିମା କରୁଅଛନ୍ତି ଏବଂ ସେହି କ୍ରୁଶ, ଯେଉଁ କ୍ରୁଶରେ, କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଆମ ପାଇଁ ଜୀବନ ଦେଇଥିଲେ, ସେ କ୍ରୁଶ ମଝିରେ ରଖାଯାଇଅଛି। ମୁଁ ଭିଡ଼ିଓ ସମ୍ପର୍କରେ ଆଗକୁ କଥା କରିବି, ତାହା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଏକ ସୂଚନା ଦେବା ପାଇଁ ଚାହେଁ।
ବିଶେଷ କରି ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ତ ଏ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଏହି ପରିବାରକୁ ଆପଣମାନେ ଆପଣଙ୍କ ସକ୍ଷମ ଅନୁସାରେ 2 ଟଙ୍କା ହଉ କି 10 ଟଙ୍କା ହଉ କି 15 ଟଙ୍କା ହଉ କି 20 ଟଙ୍କା ହଉ କି 50 ଟଙ୍କା ହଉ, ଆପଣ ଯେତିକି ପାରୁଛନ୍ତି ଏହି ପରିବାର ପ୍ରତି ଆପଣ ଦାନ କରନ୍ତୁ। ଯେଉଁ ଛୁଆଙ୍କୁ ଆପଣ ଦେଖୁଅଛନ୍ତି, ତାଙ୍କେ ଭୋକ ଶୋଷରେ ରହୁଅଛନ୍ତି ଆଉ ଭୋକ ଶୋଷରେ ଜୀବନ କାଟୁଛନ୍ତି। ଛୋଟ ଛୁଆ, କିନ୍ତୁ ବହୁତ ପରିବାରରେ ସମସ୍ୟା ରହିଅଛି। ଗୋଟିଏ ସପ୍ତାହକୁ ୟା ଫିର 10 ଦିନରେ 500 ଟଙ୍କାର ଗୋଟେ ଡେକ୍ସୋଲା ବୋଟଲ ତାଙ୍କ ପାଇଁ କିଣା ହେଉଛି। ତାହା ସପ୍ତାହଟେ କିମ୍ବା 10 ଦିନ ଚାଲୁଅଛି, ତାପରେ ତାହା ସରିଯାଉଅଛି। ତାର ମୂଲ୍ୟ ପ୍ରାୟ ଷ୍ଟାର୍ଟିଂରେ ଥିଲା 500 ଟଙ୍କା, ଏବେ 430ରେ ମୁଁ ଡକ୍ଟରମାନଙ୍କ ସହିତ କଥାବାର୍ତ୍ତା କରି ଆଉ ମେଡ଼ିକାଲରେ କଥାବାର୍ତ୍ତା କରି ଏଇଟା ଡାଇରେକ୍ଟ ମାନେ ମେଡ଼ିକାଲରୁ ଆଣୁଅଛୁ। ତ ଏମିତି ଭାବରେ ଚାଲିଅଛି। ଅନେକ ସମୟରେ ମୁଁ ନିଜେ ପଇସା ପେ କରିଛି, ମୁଁ ନିଜେ ଏହି ଛୁଆ ପାଇଁ କିଣିଅଛି। ତ ପରିବାର ବହୁତ ଗରିବ ଆଉ ତାଙ୍କେ ଏହି ପ୍ରକାର ଭାବରେ ଛୁଆଙ୍କ ପାଇଁ ମାନେ ସମୟ ଅନୁସାରେ ମାନେ ତାଙ୍କର ପେଟକୁ ପୂରେଇ ଦେଇ ପାରୁନାହାନ୍ତି। ମାନେ ମା କ୍ଷୀର ପିଉଥିବା ସମୟରେ ସେ ଛୁଆର ପେଟ ପୁରୁନାହିଁ, ତ ମାର କ୍ଷୀର ଯଥେଷ୍ଟ ଭାବରେ ଆସୁନାହିଁ, ଯାହାଫଳରେ ଛୁଆ ଭୋକରେ ରହୁଅଛି ଆଉ ମା ମଧ୍ୟ ଭଲ ଖାଦ୍ୟ ଖାଇପାରୁନାହିଁ। ଯେହେତୁ ତାଙ୍କର ସର୍ଜରୀ ହେଇଅଛି, ସର୍ଜରୀରେ ଛୁଆକୁ ଜନ୍ମ କରିଅଛି, ମା ମଧ୍ୟ କୁଆଡ଼େ ଯାଇକି କାମ କରିପାରୁନାହିଁ। ଏହି ପ୍ରକାର ଭାବରେ ମାନେ ପରିବାର ପୁରା ବହୁତ କଷ୍ଟରେ ଚାଲିଅଛି। ତେଣୁକରି ମୁଁ ଚାହିଁବି ଆପଣମାନେ ଏଇ ଛୋଟ ଛୁଆଙ୍କ ନିମନ୍ତେ ଆପଣ ଦେଇଥିବା ଫୋନ୍ପେ ମାଧ୍ୟମରେ ଟଙ୍କାଟେ 2 ଟଙ୍କା ଆପଣ ସାହାଯ୍ୟ କଲେ ଆଜି ମୁଁ ସନ୍ଧ୍ୟାରେ ଯାଇକି ତାଙ୍କ ପାଇଁ କିଛି ବିଷୟ ଦେଇପାରିବି। ଆଉ ଆମେମାନେ ଏହି ପ୍ରକାର ଗରିବୀ ଦୁଃଖୀ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା ଦରକାର। ପରମେଶ୍ୱର ମଧ୍ୟ ଆମମାନଙ୍କୁ କହିଅଛନ୍ତି, ତୁମମାନଙ୍କ ପାଖରେ ଯାହା କିଛି ଅଛି ସେଥିମଧ୍ୟରୁ କିଛି ବିଷୟ ଆମମାନେ ସେଇ ଗରିବ ବିଧବା ଅନାଥମାନଙ୍କୁ ଦେବା ପାଇଁ ପରମେଶ୍ୱର ଆମମାନଙ୍କୁ କହିଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଅଛି, ପରିବାରରେ ତ ଅନେକ ସମସ୍ୟା ଅଛି, ଅନେକ ବିଷୟ ଅଛି ଆଉ ଗୁଡ଼ାଏ ବିଷୟ ଅଛି, କିନ୍ତୁ ଆମେମାନେ ଏହି ପରିବାରକୁ ନିହାତି ଭାବରେ ସାହାଯ୍ୟ କରିବା ଆବଶ୍ୟକ ଅଟେ। ତ ଏତିକି ହିଁ ମୁଁ କହିବା ପାଇଁ ଚାହିଁବି। ମୁଁ ଫୋନ୍ପେ ନମ୍ବର ଦେଇଦେଇଅଛି, ଆପଣ ସେଠାରେ ସେଣ୍ଡ କରିପାରିବେ।
ତେବେ ସୋ ଫାଇନାଲି ଆପଣମାନେ ଭିଡ଼ିଓ ଦେଖନ୍ତୁ, ସାଇଡ଼ରେ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ଚଲେଇ ଦେଇଅଛି। ଆଜି କି ପ୍ରକାର ଭାବରେ ଲକ୍ଷ ଲକ୍ଷ ଲୋକମାନେ ଗ୍ୟାଦରିଂ ହେଉଅଛନ୍ତି, ପ୍ରଭୁଙ୍କର ମହିମା କରୁଅଛନ୍ତି। ଏହି ବିଷୟ, ଏହି ଘଟଣା ଗୁଡ୍ ଫ୍ରାଇଡେ ଦିନ ଥିଲା। ଲୋକମାନେ ପ୍ରଭୁଙ୍କ ଉପସ୍ଥିତିରେ ବସି ଜୀବିତ ପରମେଶ୍ୱରଙ୍କର ମହିମା କଲେ। କିନ୍ତୁ ଆମ ଓଡ଼ିଶାରେ, ଆମ ଇଣ୍ଡିଆରେ ଗୁଡ୍ ଫ୍ରାଇଡେ ଦିନ ଗୁଡ଼ାଏ ଖ୍ରୀଷ୍ଟିଆନମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ଅତ୍ୟାଚାର କରାଗଲା। କିନ୍ତୁ ଆମ ଇଣ୍ଡିଆର ଲୋକମାନେ ବିଦେଶର ଲୋକମାନଙ୍କୁ ଦେଖି ଜାଣିବା ଦରକାର, ସେଠାରେ କି ପ୍ରକାରେ ପ୍ରଭୁ ଯୀଶୁଙ୍କର ମହିମା କରାଯାଉଅଛି। ଆଜି ଆମ ଭାରତ ଦେଶରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଉଅଛି, କିନ୍ତୁ ମୁଁ ଗୋଟେ ବିଷୟ କହିଦେବା ପାଇଁ ଚାହେଁ, ଖ୍ରୀଷ୍ଟିଆନିଟି ଯେତେ ତାଡ଼ନା କରାଯିବ, ସେତିକି ମାତ୍ରାରେ ଖ୍ରୀଷ୍ଟିଆନିଟି ବଢ଼ିବ। ଆପଣ ଭିଡ଼ିଓରେ ଦେଖୁଥିଲେ ଲକ୍ଷ ଲୋକମାନେ ଗ୍ୟାଦରିଂ ହେଉଛନ୍ତି। ଖ୍ରୀଷ୍ଟିଆନ ତାଡ଼ନା ଏହା କୌଣସି ନୂଆ ନୁହେଁ। ଖ୍ରୀଷ୍ଟିଆନ ତାଡ଼ନା ଆରମ୍ଭରୁ ଖ୍ରୀଷ୍ଟିଆନ ସହିତ ହେଇ ହେଇ ଆସୁଛି। ଯେବେଠାରୁ ବାଇବଲ ଲେଖା ଆରମ୍ଭ ହେଲା, ଯେବେଠାରୁ ପ୍ରଭୁ ଯୀଶୁଙ୍କର ପ୍ରଚାର ଆରମ୍ଭ ହେଲା, ଯେବେ ପରମେଶ୍ୱର 10 ଆଜ୍ଞା ମୋଶାଙ୍କୁ ଦେଲେ, ଆଉ ସେହି ଆଜ୍ଞା ଗୁଡ଼ିକ ପାଇଁ ଆରମ୍ଭରୁ ହିଁ, ୟାନି କି ଏର୍ଲି ଚର୍ଚ୍ଚରେ ହିଁ ଆରମ୍ଭରୁ ହିଁ ଖ୍ରୀଷ୍ଟିଆନମାନଙ୍କ ସହ ସେହି ସମସ୍ତ ତାଡ଼ନା ହେଇଅଛି। କିନ୍ତୁ ଖ୍ରୀଷ୍ଟିଆନିଟି କେବେ କମେ ନାହିଁ, ବରଂ ପରସିକ୍ୟୁସନ୍, ତାଡ଼ନା ଆମକୁ ଆହୁରି ମଜବୁତ କରେ ଖ୍ରୀଷ୍ଟଙ୍କ ଠାରେ ବଢ଼ିବା ପାଇଁ। ଆମେ ସମସ୍ତେ ପ୍ରାର୍ଥନା କରିବା, ଆଜି ମଧ୍ୟ ଲୋକମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ମଧ୍ୟ ଜୀବିତ ପ୍ରଭୁଙ୍କୁ ଜାଣନ୍ତୁ। କାଲବରୀ କ୍ରୁଶରେ ଯେଉଁ ରକ୍ତ ପରମେଶ୍ୱର ବହାଇ ଅଛନ୍ତି, ସେଇ ରକ୍ତ ଆଜି ଅନେକଙ୍କ ଦେଇ ସାକ୍ଷୀ ଦେଉଅଛି, ସେ ଯେ ଜୀବନ୍ତ, ସେ ଯେ ସତ୍ୟ ଅଟନ୍ତି। ମୋର ପ୍ରିୟମାନେ, ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।